କରେଇ ବସା ହେଇଛି, ଅଲରେଡ଼ି ଗରମ ହେଇସାରିଛି କରେଇ, ଆଉ ତେଲ ବି ଢଳା ହେଇଛି। ଲୁଣ ଟିକେ ଟେଷ୍ଟ କରିବା, ମାନେ ଦିଆହେବ, ଗରମ ହେଇଛି କି ନାହିଁ ଜଣା ପଡ଼ିଯିବ। ତେଲ ଲଙ୍କା ପଡ଼ିଗଲା। ଛତୁ ଦିଆହେଉଛି। ଛତୁର ନାଁ ମୁଁ ଜାଣିନି, ମୁଁ କି ଆଣିଥିଲେ ଜଙ୍ଗଲରୁ, କ'ଣ କ'ଣ ଛତୁ ଆଣିଥିଲେ। ଏଇସବୁ ରୁଟକା ଛତୁ, ଏଇଟା ମୁଁ ଜାଣିଛି, ଆର ଗୁଡ଼ାକ ମୁଁ ଜାଣିନି। ରୁଟକା ଛତୁ ଦିଆହେଲା। ଲୁଣ ପକାଉଛି। ହଳଦୀ ଦେଇବା।
ସେପଟେ
ହଳଦୀ ପାଉଡ଼ର। ଏବେ ସଜନା ଶାଗକୁ ବେଲାରେ ଧୋଇଦେବା, ବେଲାରେ ଧୋଇଦେବା। ତାପରେ କରେଇରେ ପକାଇଦେବା, ଭଲ ଭାବରେ ଧୋଇ ଦେଇକି କରେଇରେ ପକାଇଦେବା। ଭାଜିଦେବା।
ଏବେ ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ସିଝିଯିବ। ଯେଉଁ ଛତୁ ଗୁଡ଼ାକ ସିଝି ନଥିବ, ସେ ସିଝିଯିବ ଆଉ। ଏବେ ରେଡ଼ି ହେଇଯାଇଛି। ଏବେ ଓହ୍ଲେଇ ଦେବା କରେଇକୁ।